गुजर न जाए।
କାହା ପାଇଁ ଗପର ପେଡ଼ି, କାହା ପାଇଁ ସେ ଗୀତର ଆସର। କେତେବେଳେ ସିଏ ମନୋରଞ୍ଜନର ମାଧ୍ୟମ ତ କେବେ ପରସି ଦିଏ ଦେଶ ବିଦେଶର ଖବର। ସକାଳୁ ଆଖି ଖୋଲିବା ପରେ ରେଡିଓରୁ ଦିନ ଆରମ୍ଭ। ପୁଣି ବିଛଣାରେ ଗଡ଼ିଲା ବେଳାରେ କାନରେ ବାଜେ ଏହି ରେଡ଼ିଓ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ବଡ଼ସାହିର 60 ବର୍ଷୀୟ ମନୋଜ ମହାନ୍ତିଙ୍କ ନୀତିଦିନର ସାଥୀ। ଡିଜିଟାଲ ଦୁନିଆରେ ଅଲୋଡ଼ା ଅଖୋଜା ହୋଇ ନିଜ ପରିଚୟ ଖୋଜୁଥିବା ବେତାର ଯନ୍ତ୍ରକୁ ପର କରିନାହାନ୍ତି ମନୋଜ। ମୋଦିଙ୍କ ମନ୍ କି ବାତ୍ ହେଉ କି ନ୍ୟୁଜ୍, ପୁଣି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଟିକେ ଶୁଣିଲେ ଆଖିକୁ ନିଦ ଆସେ। ଯୁଆଡ଼େ ଯାଆନ୍ତି ରେଡିଓକୁ ସାଙ୍ଗରେ ନେଇ ଯାଆନ୍ତି ମନୋଜ।
5ଟା ନା 6ଟା ରେଡ଼ିଓ ଗଲାଣି, ତାହେଲେ ବି ମୁଇଁ ରେଡ଼ିଓ ଶୁଣୁଛି। ମନ୍ କି ବାତ୍ ଶୁଣୁଛି ନରେନ୍ଦ୍ର ମୋଦିର, ତାପରେ ନ୍ୟୁଜ୍ ଶୁଣୁଛି। ଯୁଆଡ଼େ ଗଲେ ରେଡ଼ିଓ ମୋତେ ଦରକାର। ଟିଭି ତ ମୁଇଁ କେବେ ଦେଖେ ନାହିଁ ଆଉ।
ବିପର୍ଯ୍ୟୟ ସମୟର ବଡ଼ ସାଥୀ ରେଡ଼ିଓ। ବନ୍ୟା କି ବାତ୍ୟା ସମୟରେ ଯେବେ ବିଜୁଳି କଟିଗଲେ କିମ୍ବା ମୋବାଇଲ ନେଟୱାର୍କ ଚାଲିଗଲେ, ସେତେବେଳେ ରେଡ଼ିଓ ପାଲଟିଥାଏ ସୂଚନା ଆଦାନ ପ୍ରଦାନର ଏକମାତ୍ର ଭରସାଯୋଗ୍ୟ ମାଧ୍ୟମ। ଇଏ ଲମତାପୁଟ ଅଞ୍ଚଳର ଯୁବ ବ୍ୟବସାୟୀ ଭକ୍ତରାମ ବାଙ୍କିଆ 2010ରେ ବିଏସ୍ଏଫ୍ ଜନସମ୍ପର୍କ କ୍ୟାମ୍ପରେ ମିଳିଥିବା ରେଡିଓକୁ ନିଜ ପାଖରେ ସାଇତି ରଖିଛନ୍ତି। ଇଚ୍ଛା ହେଲେ କେବେ କେବେ ବିଭିନ୍ନ କାର୍ଯ୍ୟକ୍ରମ ଶୁଣନ୍ତି। ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ପ୍ରେମର ମୂକ ସାକ୍ଷୀ ପାଲଟିଛି ରେଡ଼ିଓ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସର୍ଦ୍ଦାରପାଳ ଗାଁର ପଦ୍ମଲୋଚନ ମହାଳିକ ଓ ରୁକ୍ମିଣୀ ମହାଳିକଙ୍କ ଯଦି କିଛି ସମ୍ପତ୍ତି ଥାଏ, ତା ହେଉଛି କେବଳ ଏହି ରେଡ଼ିଓ। ନିଜ ପିଲା ଭଳି ତାର ଯତ୍ନ ନିଅନ୍ତି ସେମାନେ।
ରେଡ଼ିଓ ସମାଚାର ହେରିକା ଦିଏ, ଗୀତ ଦିଏ। କାଲି ଦେଇଥିଲା ମହାଭାରତରୁ କିଛି, ଆଜି କହିଛି ଯେ 12ଟା ହେଲେ ଦବ କୀର୍ତ୍ତନ।
ରେଡ଼ିଓ ବାଜୁଥିଲା, ହଠାତ୍ରେ ନ୍ୟୁଜ୍ ଆସିଲା, ସଂସ୍କୃତରେ ନ୍ୟୁଜ୍ ଦେଲା। ମୁଁ ଶୁଣିକି ଗାଁ ଲୋକଙ୍କୁ କହିଥିଲି ଯେ ରାଜୀବ ଗାନ୍ଧୀ ଇଏ ଏକ୍ସପାୟାର୍ଡ କରିଗଲେ।
ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ରେଡ଼ିଓ ଆଜି ବି ବିଶ୍ୱାସର ସ୍ୱର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ରେଡିଓକୁ ପୁଣି ଥରେ ପ୍ରତିଟି ଘରେ ପରିଚିତ କରାଇପାରିଛି। ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଯୁଗରେ ମଧ୍ୟ ଏହାର ଗୁରୁତ୍ୱ କମିନାହିଁ। ଆଜି ଡିଜିଟାଲ ଆପ୍ ଓ ପୋଡକାଷ୍ଟ ରୂପରେ ନିଜକୁ ବଦଳାଇ ଆଗକୁ ବଢ଼ୁଛି ରେଡ଼ିଓ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ଲମତାପୁଟରୁ ଜଗତଜୀବନ ପଣ୍ଡା, ବିନିକାରୁ ଦିଲୀପ ସାହୁ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।